ଅପର୍ୟାପ୍ତଂ ତଦାସ୍ମାକଂ ବଳଂ ଭୀଷ୍ମାଭିରକ୍ଷିତଂ ପର୍ୟାପ୍ତଂ ତ୍ୱିଦମେତେଷାଂ ବଳଂ ଭୀମାଭିରକ୍ଷିତମ୍। ନମସ୍କାର ବନ୍ଧୁଗଣ, ଏହା ହେଉଛି ଶ୍ରୀମଦ୍ ଭଗବତ ଗୀତାର ପ୍ରଥମ ଅଧ୍ୟାୟର ଶ୍ଲୋକ 10। ଏଠାରେ ଦୁର୍ଯ୍ୟୋଧନ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କୁ କହୁଛନ୍ତି ଯେ, ଗୁରୁ ଦ୍ରୋଣାଚାର୍ଯ୍ୟଙ୍କୁ ସମସ୍ତଙ୍କ ବିଷୟରେ, ତାଙ୍କ ସେନା ଆଉ ପାଣ୍ଡବଙ୍କ ସେନା ବିଷୟରେ କହୁଛନ୍ତି। ଆମେ ପ୍ରଥମେ ଏହି ଶବ୍ଦର ଅର୍ଥ ଗୁଡ଼ିକ ଦେଖିବା। ଅପର୍ୟାପ୍ତମ ଯଦି ଦେଖିବା ଆମେ, ଆମ ପାଇଁ ପର୍ଯ୍ୟାପ୍ତମ ଅର୍ଥ ଆମ ପାଇଁ ଯାହା ଠିକ୍, କିନ୍ତୁ ଏଠାରେ ହେବ ପର୍ଯ୍ୟାପ୍ତମ ଅର୍ଥ ସୀମିତ ବା ସୀମା, ଆଉ ଅପର୍ଯ୍ୟାପ୍ତମ ହେବ ଅସୀମିତ। ତ ଏଠାରେ କହୁଛନ୍ତି ଅପର୍ଯ୍ୟାପ୍ତ ତଦାସ୍କମ୍ ବଲମ ଭୀଷ୍ମାଭିରକ୍ଷିତମ, ଅର୍ଥାତ ଆମ ଅପର୍ଯ୍ୟାପ୍ତମ ଅର୍ଥ ଆମର ଯେଉଁ ସେନା, ଅର୍ଥାତ ଆମର ଅର୍ଥ କ'ଣ? ଦୁର୍ଯ୍ୟୋଧନ ଗୁରୁ ଦ୍ରୋଣାଚାର୍ଯ୍ୟ କହୁଛନ୍ତି ଆମର ଅର୍ଥ କୌରବମାନଙ୍କର ଯେଉଁ ସେନା, ସେହା ହେଉଛି କ'ଣ? ଅସୀମିତ, ଯାହାକି ଭୀଷ୍ମ ଦ୍ୱାରା ରକ୍ଷିତ, ଅର୍ଥାତ ଭୀଷ୍ମ ଦ୍ୱାରା ରକ୍ଷା ପାଏ। ପର୍ଯ୍ୟାପ୍ତମ ଅର୍ଥାତ ତାଙ୍କ ସେନା, ଅର୍ଥାତ ପାଣ୍ଡବମାନଙ୍କର ସେନା, ପର୍ଯ୍ୟାପ୍ତମ ତଦମେତସା ବଲମ ଭୀମାଭିରକ୍ଷିତମ, ତାଙ୍କର ପାଣ୍ଡବମାନଙ୍କର ସେନା ଭୀମ ଦ୍ୱାରା ରକ୍ଷିତ ବୋଲି ଗୁରୁ ଦ୍ରୋଣାଚାର୍ଯ୍ୟଙ୍କୁ କହୁଛନ୍ତି। ତ ଏବେ ଆମେ ବ୍ୟାଖ୍ୟା କରିବା। ଏଠାରେ ଦୁର୍ଯ୍ୟୋଧନଙ୍କୁ ଲାଗୁଛି ଯେ, ଆପଣ ପୂର୍ବରୁ ଯେଉଁ ଭିଡ଼ିଓ ଯାକ ଦେଖିଥିବେ, ତାହେଲେ ଗୁରୁ ଦ୍ରୋଣାଚାର୍ଯ୍ୟକୁ ଦୁର୍ଯ୍ୟୋଧନ ସବୁ ଗୋଟେ ଗୋଟେ କରି କହୁଛନ୍ତି, ତାଙ୍କ ସେନାରେ କିଏ କିଏ ଅଛନ୍ତି, ୟାଙ୍କ ସେନାରେ, କୌରବମାନଙ୍କ ସେନାରେ କିଏ କିଏ ଅଛନ୍ତି, ସବୁ ଗୋଟେ ଗୋଟେ ଗଣି କହୁଛନ୍ତି। ଏଇଟା ହେଉଛି ଶେଷ, ଆଉ ୟାପରେ ଆଉ କହିବେନି, ବୋଧେ ନୂଆ ନୂଆ ଆରମ୍ଭ ହେବ। କିଏ କିଏ ସେନାରେ କିଏ କିଏ କହୁଥିଲେ, ଏଇଟା ହେଉଛି ଶେଷ ଶ୍ଲୋକରେ, ଏଇଟା ମାନେ ଏଇ ଦଶମ ଶ୍ଲୋକରେ ଏଇଟା ହିଁ ଅଛି। ଆଉ ତାପରେ ଆଉ ସେ ଗଣି କହୁନାହାନ୍ତି। ଏବେ ସେ ଯେଉଁ ବିବରଣୀ ଯେଉଁ ଦେଉଛନ୍ତି, ନିଷ୍କର୍ଷ ଯେଉଁ କାଢ଼ୁଛନ୍ତି, ଏଇଥିରେ ସେ କହୁଛନ୍ତି ଯେ ଆମର ସେନା ହେଉଛି ଅସୀମିତ, କାରଣ ଆମ ସେନା ଭୀଷ୍ମ ଦ୍ୱାରା ରକ୍ଷା ପାଉଛି, ଆଉ ତାଙ୍କର ବୋଲେ କୌରବ ପାଣ୍ଡବମାନଙ୍କର ସେନା ହେଉଛି ସୀମିତ, ଯାହାକି ଯିଏକି ଭୀମ ଦ୍ୱାରା ରକ୍ଷା ପାଉଛି। କିନ୍ତୁ ତାଙ୍କେ ଏଠାରେ ଦୁର୍ଯ୍ୟୋଧନ ଭ୍ରମିତ ଅବସ୍ଥାରେ ଅଛନ୍ତି। ତାଙ୍କୁ ଲାଗୁଛି ଯେ ତାଙ୍କର ସେନା ଅସୀମିତ, କାରଣ ଆମେ ସମସ୍ତେ ଜାଣିଛେ ପିତାମହ ଭୀଷ୍ମ ଇଚ୍ଛା ମୃତ୍ୟୁର ବରଦାନ ପାଇଥିଲେ, ତ ତାକୁ କେହି ବି ମାରିପାରିବେନି। ତ ତାଙ୍କୁ ଲାଗୁଛି ଯେ ଆମ ସେନା ହେଉଛି ଅସୀମିତ, କାରଣ ଇଚ୍ଛା ମୃତ୍ୟୁ ପାଇଛନ୍ତି, ତାଙ୍କୁ କେହି ମାରିପାରିବେନି। ଆମ ସେନା ହେଉଛି ବଳବାନ ଆଉ ଅସୀମିତ, ଆଉ ତାଙ୍କ ସେନାର ଭୀମ ଦ୍ୱାରା ରକ୍ଷିତ, କାରଣ ଭୀମ ହେଉଛନ୍ତି, ତାଙ୍କୁ କିଛି ବରଦାନ ପ୍ରାପ୍ତି ହେଇନି, ତ ତାଙ୍କୁ ଲାଗୁଛି। କିନ୍ତୁ ବାସ୍ତବରେ ଦେଖିବାକୁ ଗଲେ ଏଠାରେ ପାଣ୍ଡବମାନଙ୍କ ସେନା ହେଉଛି ଅସୀମିତ, କାରଣ ତାଙ୍କ ପାଖରେ କି ଭଗବାନ ଶ୍ରୀକୃଷ୍ଣ ଅଛନ୍ତି, ଯିଏକି ଭଗବାନଙ୍କର, ଯିଏ ହେଉଛନ୍ତି ବ୍ରହ୍ମସ୍ୱରୂପ, ବିଷ୍ଣୁଙ୍କର ଅବତାର। ତ ପ୍ରକୃତ ପକ୍ଷରେ କହିବାକୁ ଗଲେ ତାଙ୍କ ସେନା ହିଁ ଅଧିକ ବଳବାନ, ଅର୍ଥାତ ଅସୀମିତ। କିନ୍ତୁ ଏଠାରେ ଦୁର୍ଯ୍ୟୋଧନ ଭ୍ରମିତ ଅବସ୍ଥାରେ ଭାବୁଛନ୍ତି ତାଙ୍କ ସେନା ହିଁ ଅସୀମିତ ବୋଲି। ଯେତେବେଳେ ବି ଯିଏ ନିଜକୁ ଶକ୍ତିଶାଳୀ ବୋଲି ଭାବେ, ସେଠାରେ କ'ଣ ଦେଖାଯାଏ? ତାଙ୍କ ସେନା ହିଁ କ'ଣ ଭାଙ୍ଗି ଚୁରମାର ହୋଇଯାଏ। ଯଦି ଆମେ ଇତିହାସକୁ ଦେଖିବା, ତ ଇତିହାସରେ ମଧ୍ୟ ଯେତେବେଳେ ଇଂରେଜମାନେ କ'ଣ କରିଥିଲେ, ଯେତେବେଳେ ଶାସନ କରୁଥିଲେ, ତାଙ୍କର ବହୁତ ଶକ୍ତିଶାଳୀ ଥିଲା, ତାଙ୍କର ସେନା ପୁରା ଚରମ ସୀମାରେ ପହଞ୍ଚିଥିଲା। କିନ୍ତୁ ଯେତେବେଳେ 1919ରେ ଯେତେବେଳେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ହେଲା ପଞ୍ଜାବର ଅମୃତସରରେ, ସେତେବେଳେ କ'ଣ, ସେତେବେଳେ ପୁରା ଏତେ ଲୋକଙ୍କୁ ମାରିଦେଲେ। ଜେନେରାଲ ଡାୟର କ'ଣ କଲେ? ଏତେ ସବୁ ମନ ଇଚ୍ଛା ଆଖି ପିଛୁଳାକେ ପୁରା ଆଖି ବୁଜି ଗୁଳି ଚଲେଇଲେ। ପଞ୍ଜାବକୁ ପୁରା ଦେଶଠାରୁ ଅଲଗା କରିଦେଲେ। କେହି ବି ତା ପଞ୍ଜାବ ଭିତରୁ କେହି ଯିବେନି କି ସେଇ ଭିତରୁ କେହି ବାହାରକୁ ଆସିପାରିବେନି। ଖବର ପହଞ୍ଚିଲେ ମହାତ୍ମା ଗାନ୍ଧୀଙ୍କୁ ମଧ୍ୟ ସେଠାକୁ ଛାଡ଼ି ନଥିଲେ। ତ ଏମିତି କହିବାକୁ ଗଲେ ବହୁତ କିଛି ହେଇଥିଲା, କିନ୍ତୁ ଯେତିକି ଦଣ୍ଡ ସେମାନଙ୍କୁ ମିଳିବା କଥା ଜେନେରାଲ ଡାୟରକୁ, ସେତେବେଳେ ମିଳିନଥିଲା। କିନ୍ତୁ ଇଂଲଣ୍ଡକୁ ପଠାଇ ଦେଇଥିଲେ ଏଇଟା ଇଂରେଜମାନେ। ତ ଉଦ୍ୟମ ସିଂ ତାପରେ ଗୋଟେ ଶପଥ ନେଇଥିଲେ ଯେ ମୁଁ ଯଦି ମାରିବି, ମୋ ଜୀବନର ଲକ୍ଷ୍ୟ ମୁଁ ଜେନେରାଲ ଡାୟରକୁ ମାରିବି। ତାପରେ ତାଙ୍କେ କ'ଣ କରିଥିଲେ? ଗଲେ, ଯାଇକି ଜେନେରାଲ ଡାୟରକୁ ମାରିଥିଲେ, କିନ୍ତୁ ଯେତିକି ଦଣ୍ଡ ଦେବା କଥା ଦେଇନଥିଲେ। କିନ୍ତୁ ତା'ର 30 ବର୍ଷ ପରେ କ'ଣ ହେଲା? ସେ 30 ବର୍ଷ ପରେ ତାଙ୍କ ସୀମା, ତାଙ୍କର ଯେଉଁ ଦେଶ ପୁରା ଅହଙ୍କାର ଯେଉଁ ଭ୍ରମିତରେ ଥିଲେ, ସେଇଟା ପୁରା ନଷ୍ଟ ହେଇଗଲା ଆଉ ଆମେ ସ୍ୱାଧୀନ ହେଇଥିଲେ। ସେଇଭଳି ଭାବେ ଆମେ ଯଦି ଦେଖିବା।
ଔରଙ୍ଗଜେବ ତା ମୋଗଲ ସାମ୍ରାଜ୍ୟର କେତେ ପ୍ରତିଷ୍ଠିତ ହେଇକି ଥିଲା। ଆକବର ପୁରା କେତେ ପ୍ରତିଷ୍ଠିତ ରାଜା ଥିଲେ। ତ ତାଙ୍କେ କ'ଣ କରୁଥିଲେ? ଶାସନ ବହୁତ ଭଲ ଭାବରେ କରୁଥିଲେ। ସବୁ ରଥଯାତ୍ରା କର, ତୀର୍ଥଯାତ୍ରା କର, ରଥଯାତ୍ରା କର, ସବୁ ହିନ୍ଦୁମାନଙ୍କ ଠାରୁ ଉଠାଇ ଦେଇଥିଲେ। କିନ୍ତୁ ଇଏ ଗୋଟେ ବହୁତ ଗୋଟେ ନିଷ୍ଠୁର ରାଜା ଥିଲେ, ଯେଉଁମାନେ ହିନ୍ଦୁମାନଙ୍କର ବସାଇଥିଲେ, ବହୁତ ଗୁଡ଼ିଏ ହିନ୍ଦୁ ମନ୍ଦିର ଭାଙ୍ଗି ଦେଇଥିଲେ। କିନ୍ତୁ ତାଙ୍କେ ନିଜ ବାପା ମାନେ ଶାହାଜାହାନ ବଞ୍ଚିଥିବା ଅବସ୍ଥାରେ ତାଙ୍କୁ ମଧ୍ୟ ବନ୍ଦୀ କରି ସେ ରାଜା ହେଇଥିଲେ। ତ ଏଇଟା କେତେ କେତେ ହିନ୍ଦୁ ମନ୍ଦିରମାନଙ୍କୁ ଧ୍ୱଂସ କରିଦେଇଥିଲେ। କିନ୍ତୁ କ'ଣ ଶେଷରେ ତାଙ୍କେ ଜୀବିତ ଅବସ୍ଥାରେ ହିଁ ତାଙ୍କ ସାମ୍ରାଜ୍ୟ ପୁରା ଧ୍ୱଂସ ହେବାର ଦେଖିଲେ। ତ ଯେତେବେଳେ ବି ଜଣେ ଭ୍ରମିତ ହେଉଛି, ଯେତେବେଳେ ଭାବୁଛି ମୁଁ ହେଉଛି ଶକ୍ତିଶାଳୀ, ସେତେବେଳେ ହିଁ କ'ଣ ତାର ସାମ୍ରାଜ୍ୟ ହେଉ ବା ଅହଙ୍କାର ହେଇ ଭାଙ୍ଗି ଚୁରମାର ହେଉଛି। କିନ୍ତୁ ଏଠି ବାସ୍ତବରେ ଦେଖିବାକୁ ଗଲେ ସେ ଆମେ ଯଦି ଭଗବାନ ଏଠାରେ ସ୍ୱୟଂ ଭଗବାନ ହିଁ କ'ଣ ପଣ୍ଡୁକ ସେନାରେ ଅବସ୍ଥିତ, ଅର୍ଥାତ ପାଣ୍ଡବଙ୍କ ସେନାରେ ଅବସ୍ଥିତ। ତ ତାଙ୍କେ ହିଁ ଅସୀମିତ, କିନ୍ତୁ ତାଙ୍କୁ ଲାଗୁଛି ଯେ ଏ ଅସୀମିତ। ଯେତେବେଳେ ତାଙ୍କ ସେନା ତରଫରୁ ଶ୍ରୀକୃଷ୍ଣ ପାଣ୍ଡବ ସେନା ତରଫରୁ ଯେତେବେଳେ ଯାଇଥିଲେ, ବୁଝେଇଥିଲେ ଦୁର୍ଯ୍ୟୋଧନକୁ, ଯୁଦ୍ଧ କରିବା ଯୁଦ୍ଧର ବିପରୀତ ହେଉଛି ଶାନ୍ତି, ତୁମେ ଯୁଦ୍ଧ କଲେ ବହୁତ କ୍ଷୟକ୍ଷତି ଦୁଇ ପକ୍ଷର ହେବ, ତେଣୁ ତୁମେ କରନି, ଶାନ୍ତି ଭାବରେ କରିଦିଅ, ତାଙ୍କୁ କେବଳ 5ଟା ଗାଁ ଦେଇଦିଅ। କିନ୍ତୁ ସେ ମାନୁନଥିଲେ। ସେତେବେଳେ ବହୁତ ବୁଝିବାକୁ ଚେଷ୍ଟା କରି ତାଙ୍କର ବ୍ରହ୍ମସ୍ୱରୂପ ଦେଖିଥିଲେ, କିନ୍ତୁ ଦୁର୍ଯ୍ୟୋଧନ ତାଙ୍କୁ କ'ଣ କରିଥିଲେ? ବନ୍ଦୀ କରିବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ସେତେବେଳେ ସେ ତାଙ୍କର ବ୍ରହ୍ମସ୍ୱରୂପ ଦେଖେଇଥିଲେ ଆଉ ତାଙ୍କୁ ବନ୍ଦୀ କରିବା ପାଇଁ ଚାହିଁଥିଲେ, କିନ୍ତୁ ସେ ବନ୍ଦୀ ହେଇନଥିଲେ। ସେ ସେମାନଙ୍କୁ, ସେ ତ ଭଗବାନ ଈଶ୍ୱର, ତାଙ୍କୁ କେହି ବନ୍ଦୀ କରିପାରିବ କି? ତାଙ୍କେ କ'ଣ କରିଥିଲେ? ନିଜେ ବନ୍ଦୀ ହେଇଥିଲେ, କିନ୍ତୁ ସେଇଠାରେ ବ୍ରହ୍ମସ୍ୱରୂପ ଦେଖେଇଥିଲେ, ତଥାପି ସେ ଭ୍ରମିତ ହେଇଥିଲେ। ତ ଏଠାରେ ସେ କହୁଛନ୍ତି ଏଇଟାରେ ଆମ ସେନା, ଗୁରୁ ଦ୍ରୋଣାଚାର୍ଯ୍ୟ କହୁଛନ୍ତି ଆମ ସେନା ହେଉଛି ଅସୀମିତ, ଯାହାକି ଯିଏକି ଭୀମ ଦ୍ୱାରା, ଏ ଭୀଷ୍ମ ଦ୍ୱାରା ରକ୍ଷା ପାଉଛି, ଆଉ ତାଙ୍କ ସେନା ହେଉଛି ସୀମିତ, ଯାହାକି ଭୀମ ଦ୍ୱାରା କ'ଣ ହେଇଛି? ରକ୍ଷା ପାଉଛି। କାରଣ ଭୀମକୁ କୌଣସି ବରଦାନ ପ୍ରାପ୍ତି ହେଇନି, ତ ତାକୁ ଏଇଟା ଲାଗୁଛି। ଏହା ହେଉଥିଲା ଦଶମ ଶ୍ଲୋକ। ଦେଖା ହେବ ନେକ୍ସଟ ଭିଡ଼ିଓରେ।